ବିକ୍ରମ ପଣ୍ଡାଙ୍କୁ ଜେଲରେ ସାକ୍ଷାତ କଲେ ବିଜେଡି ନେତା ଓ କର୍ପୋରେଟର। ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିବା ଦଳ ପକ୍ଷରୁ ପ୍ରକାଶ। ରାଇଘର ବ୍ଲକ ସମେତ ଉମରକୋଟ ଝରିଗାଁ ଚାଷୀ ମହାସଂଘ ପକ୍ଷରୁ ଆନ୍ଦୋଳନ ଡାକରା। ବହୁ ଚାଷୀ ଧାନ ଓ ମକା ବସ୍ତା ରଖି ଜଗନ୍ନାଥ ମନ୍ଦିର ନିକଟରେ କରିଥିଲେ ରାସ୍ତା ଅବରୋଧ। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପୁରୀ ବଳିଆପଣ୍ଡା ସ୍ଥିତ ରାଜଯୋଗ ସାଧନା କେନ୍ଦ୍ରର 20ତମ ବାର୍ଷିକ ଉତ୍ସବ ପାଳିତ। ରଥ ନିର୍ମାଣ ପାଇଁ 110 ଖଣ୍ଡ ଫାଶୀ କାଠ ଦାନ କରିଥିବା 69 ଜଣ ଫାଶୀ କାଠଦାତା ସମ୍ବର୍ଦ୍ଧିତ। ଗଜପତି ମହାରାଜ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉପସ୍ଥିତିରେ ସମ୍ମାନିତ କରାଯାଇଥିଲା। ଦିଗପହଣ୍ଡିରେ ଗାଁ ବାସନ୍ଦକୁ ନେଇ ଇଚ୍ଛା ମୃତ୍ୟୁ ମାଗିଲେ ପରାଜିତ ସରପଞ୍ଚ ପ୍ରାର୍ଥୀ। ମିଳିତ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କଠାରେ ଫେରାଦ। ପୁରୀ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା କଲେ ନୋଡାଲ ସଚିବ। ସ୍ୱଚ୍ଛତାର ସହ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସେ ଦେଇଥିଲେ ଗୁରୁତ୍ୱ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ନାମ ପରିବର୍ତ୍ତନକୁ ନେଇ କଂଗ୍ରେସର ପ୍ରତିବାଦ। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଉପଜିଲ୍ଲାପାଳଙ୍କୁ ଭଞ୍ଜନଗର କଂଗ୍ରେସ ତରଫରୁ ସ୍ମାରକପତ୍ର ପ୍ରଦାନ। ଆସିକା ବିଜ୍ଞାନ ମହାବିଦ୍ୟାଳୟରେ ସ୍ୱଦେଶୀ ସଂକଳ୍ପ ଓ ଆତ୍ମନିର୍ଭର ଭାରତ ଅଭିଯାନ। ଡକ୍ଟର ମୁନି କହିଛନ୍ତି, ଆତ୍ମନିର୍ଭରତା ଦ୍ୱାରା ଭାରତକୁ ବିଶ୍ୱଗୁରୁର ମାନ୍ୟତା ମିଳିପାରେ। ଗଞ୍ଜାମ ଜିଲ୍ଲା ଖଲିଙ୍ଗି ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଷଡ଼ବିଂଶତମ ବାର୍ଷିକ ଉତ୍ସବ ପାଳିତ। ରାଜ୍ୟର 24 ନୂଆ ଏନ୍ଏସି ଓ 5 ମ୍ୟୁନିସିପାଲିଟି ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ବୌଦ୍ଧଗଡ଼, ଭଞ୍ଜନଗର, କବିସୂର୍ଯ୍ୟନଗର, ପୋଲସରା ଏବଂ କରଞ୍ଜିଆ ନୂଆ ମ୍ୟୁନିସିପାଲିଟି। ଜାନୁଆରୀ 1ରୁ କଡ଼ାକଡ଼ି ହେବ ପଲ୍ୟୁସନ ସାର୍ଟିଫିକେଟ୍ ଯାଞ୍ଚ। ପିୟୁସି ନଥିଲେ ମିଳିବନି ତେଲ। ଜଗନ୍ନାଥ ସଂସ୍କୃତିର ଏକ ନମ୍ବର ଅପପ୍ରଚାର ଅଦିନିଆ ରଥଯାତ୍ରା। ଗଜପତି କହିଲେ, ଇସ୍କନକୁ ରୋକିବାକୁ ହେବ। ବାଂଲାଦେଶରେ ବଢୁଛି ହିନ୍ଦୁ ବିରୋଧୀ ହିଂସା। ହିନ୍ଦୁମାନେ ଏକାଠି ହେବାକୁ ଆହ୍ୱାନ ଦେଲେ ମୋହନ ଭାଗବତ।